Dear students, welcome to our channel The Art Square. ଏଇଟା କେବଳ ପିଲାମାନେ ଆମ ଚ୍ୟାନେଲ୍ ନୁହଁ, ଏଇଟା ଆପଣମାନଙ୍କ ଚ୍ୟାନେଲ୍। ଆପଣମାନଙ୍କ ଯୋଗୁଁ ହିଁ ଏ ଚ୍ୟାନେଲ୍ ଏତେ ଗ୍ରୋ କରିଛି ଏବଂ ଆମର ଇନଷ୍ଟିଚ୍ୟୁସନ୍ ମଧ୍ୟ ଏତେ ପରିମାଣରେ ଗ୍ରୋ କରିଛି, ଡେଭଲପ୍ କରିଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେମାନେ ଆଜି ଆସିକି ଏଠାରେ ପହଞ୍ଚି ଯାଇଛୁ। ତେଣୁ କରିକି ଏଇଭଳି ବହୁତ ସାରା ଭିଡ଼ିଓସ୍ ଆମେ ଗାଁ ଗହଳି ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛୁ, ଯେଉଁଠି ପିଲାମାନଙ୍କ ପାଇଁ ପଢ଼ିବା ପାଇଁ କୌଣସି ପ୍ରକାର ଭଲ କୋଚିଂ ଇନଷ୍ଟିଚ୍ୟୁସନ୍ ନାହିଁ, କୌଣସି ପ୍ରକାର ଶିକ୍ଷା ସହାୟକ ସଂସ୍ଥା ନାହିଁ, ସେହି ସ୍ଥାନରେ ଆମେ ଏହି ଚ୍ୟାନେଲକୁ ପଠାଇବାକୁ ଚାହୁଁଛୁ। ତେଣୁକରି ପିଲାମାନେ, କାଇଣ୍ଡଲି ଆମ ଭିଡ଼ିଓଟିକୁ ସେୟାର କରିଦେବ। ଗାଁ ଗହଳିରେ ଯଦି ପିଲାମାନେ ପଢ଼ିବେ, ସେମାନେ ଏହାଦ୍ୱାରା ଲାଭବାନ ହେଇପାରିବେ, ଆଟଲିଷ୍ଟ କିଛି ପରିମାଣରେ ସେମାନେ ଫ୍ରୁଟଫୁଲ୍ ହେଇପାରିବେ। ତ ପିଲାମାନେ, ମୋ ନାଁ ହେଉଛି ଶ୍ୟାମପ୍ରସାଦ ପଣ୍ଡା ଆଉ ଆଜି ଆମେ ଚାହିଦାର ସ୍ଥିତିସ୍ଥାପକତାର କେତେ ଗୁଡ଼ିଏ ବିଷୟକୁ ଆଲୋଚନା କରିବା। ଯଦି ପିଲାମାନେ ଏବେ ପର୍ଯ୍ୟନ୍ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଶେଷରେ କାଇଣ୍ଡଲି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର ମଧ୍ୟ କରିଦେବେ, କାରଣ ସେମାନେ ମଧ୍ୟ ବହୁତ ଭଲ ପଢ଼ିବା ଦରକାର। କେବଳ ନିଜେ ଉନ୍ନତି କରିବା ଗୋଟେ ବଡ଼ କଥା ନୁହଁ ପିଲାମାନେ, ଆମେ ନିଜର ଚତୁଃପାର୍ଶ୍ୱରେ ଥିବା ସମସ୍ତଙ୍କୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। ଯିଏ ଭଲ ଲୋକ ହେଇଥାଏ, ସିଏ ନିଜ ଚାରିପାଖରେ ଥିବା ସମସ୍ତଙ୍କର ଉନ୍ନତି କରାଇଥାଏ। ଯିଏ ସ୍ୱାର୍ଥପର ହେଇଥାଏ, ସେ କେବଳ ନିଜେ ହିଁ ଉନ୍ନତି କରିବାକୁ ଲାଗିଥାଏ। ତେଣୁକରି ସ୍ୱାର୍ଥପର ହୁଅ ନାହିଁ, ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିଦିଅ। ଆଜିର ଆମର ଟପିକ୍ ପିଲାମାନେ ହେଉଛି ଚାହିଦାର ସ୍ଥିତିସ୍ଥାପକତା। ତ ପିଲାମାନେ, ଚାହିଦାର ସ୍ଥିତିସ୍ଥାପକତା କାହାକୁ କୁହାଯାଇଥାଏ? ଦ୍ରବ୍ୟର ଦରରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ପରିବର୍ତ୍ତନ ହେବା ଦ୍ୱାରା ଏହାର ଚାହିଦାରେ ପରିବର୍ତ୍ତନକୁ କୁହାଯାଇଥାଏ ଚାହିଦାର ସ୍ଥିତିସ୍ଥାପକତା। ଦ୍ରବ୍ୟର ଦରରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ପରିବର୍ତ୍ତନ ସଂଘଟିତ ହେଲେ ଏହାର ଚାହିଦାର ପରିମାଣରେ ଯେଉଁ ପରିବର୍ତ୍ତନ ସଂଘଟିତ ହୋଇଥାଏ, ତାହାକୁ ହିଁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଇଥାଏ। ଉଦାହରଣ ସ୍ୱରୂପ, ଦ୍ରବ୍ୟର ଦରରେ ଯଦି 20% ପରିବର୍ତ୍ତନ ହେଉଛି, ଏହାର ଚାହିଦାର ପରିମାଣରେ କେତେ ମାତ୍ରାରେ ପରିବର୍ତ୍ତନ ହେବ, ତାହାକୁ ହିଁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଇଥାଏ। ଚାହିଦାର ପରିମାଣରେ ହେଉଥିବା ପରିବର୍ତ୍ତନକୁ ଆମେ ଚାହିଦାର ସ୍ଥିତିସ୍ଥାପକତା ଦ୍ୱାରା ନିର୍ଦ୍ଧାରିତ କରିପାରିବା ବା କାଲକୁଲେସନ୍ କରିପାରିବା। ଆଗକୁ ପିଲାମାନେ ଆମେ ଯିବା ଚାହିଦାର ସ୍ଥିତିସ୍ଥାପକତାର ଫର୍ମୁଲା ଜାଣିବା ପାଇଁ। ତ ପିଲାମାନେ, ଚାହିଦାର ସ୍ଥିତିସ୍ଥାପକତାର ଆମେ ଯଦି ଫର୍ମୁଲା ଜାଣିବା, ତାହା ହେଉଛି P divided by Q multiplied with delta Q divided by delta P. ତ ଆମେ ଏହି ଫର୍ମୁଲା ମାଧ୍ୟମରେ ଚାହିଦାର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରିତ କରିପାରିବା। P divided by Q multiplied with delta Q divided by delta P. ତ P ପିଲାମାନେ ହେଉଛି ଏଠାରେ ଆମର ପୁରାତନ ଦର, Q ହେଉଛି ପୁରାତନ ପରିମାଣ, ଡେଲ୍ଟା Q ହେଉଛି ପରିମାଣରେ ହେଉଥିବା ପରିବର୍ତ୍ତନ, ଯାହାକି ଆମେ ନୂଆ ଦରରୁ ପୁରାତନ ଦରକୁ କାଟିକି କାଲକୁଲେସନ୍ କରିପାରିବା, ଏବଂ ଡେଲ୍ଟା Q ହେଉଛି ଆମର ପରିମାଣରେ ହେଉଥିବା ପରିବର୍ତ୍ତନ, ଯାହାକୁ Q1 minus Q0, ଅର୍ଥାତ୍ ନୂଆ ପରିମାଣରୁ ପୁରୁଣା ପରିବର୍ତ୍ତନ ପରିମାଣକୁ କାଟିକି ଆମେ କାଲକୁଲେସନ୍ କରିପାରିବା। ଏହି ଫର୍ମୁଲା ଦ୍ୱାରା ଆମେ ଆକ୍ୟୁରେଟଲି ଚାହିଦାର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରିତ କରିପାରିବା। ତାପରେ ପିଲାମାନେ, ଆମେ ନେକ୍ସଟ ଜାଣିବା କି ଚାହିଦାର ପରିବର୍ତ୍ତନ ଯେଉଁ ହେଉଛି, ଏହା କେତେ ପ୍ରକାରର, ଅର୍ଥାତ୍ ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ କେତେ ପ୍ରକାରର, ତାହା ଆଜି ଆମେ ଜାଣିବା। ତ ମୁଖ୍ୟତଃ ପିଲାମାନେ, ଚାହିଦାର ସ୍ଥିତିସ୍ଥାପକତା ଆମର ଏଠାରେ ପାଞ୍ଚ ପ୍ରକାରର ହୋଇଥାଏ। ଚାହିଦାର ସ୍ଥିତିସ୍ଥାପକତା ମୁଖ୍ୟତଃ ପାଞ୍ଚ ପ୍ରକାରର ହୋଇଥାଏ, ଯାହା ମଧ୍ୟରୁ ପ୍ରଥମଟି ପିଲାମାନେ ଆସିଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ତ ପିଲାମାନେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କାହାକୁ କୁହାଯାଇଥାଏ? ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣରେ ଆଦୌ ପରିବର୍ତ୍ତନ ନ ହେଲେ ତାହାକୁ ଚାହିଦାର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା କୁହାଯାଏ। ଅର୍ଥାତ୍ ଦ୍ରବ୍ୟର ଦରର କୌଣସି ପ୍ରକାର ପ୍ରଭାବ ଚାହିଦାର ପରିମାଣ ଉପରେ ଆଦୌ ନ ପଡ଼ିଲେ ତାହାକୁ ଚାହିଦାର ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକତା କୁହାଯାଇଥାଏ। ଯେମିତିକି ପିଲାମାନେ ତୁମେ ଲକ୍ଷ୍ୟ କରିପାରୁଥିବ ଡାଇଗ୍ରାମରେ, ଏଠାରେ ଓ ଏକ୍ସ ଆକ୍ସିସ୍ ହେଉଛି ଚାହିଦାର ପରିମାଣ, ଓ ୱାଇ ଆକ୍ସିସ୍ ହେଉଛି ଦ୍ରବ୍ୟର ଦର। ଦ୍ରବ୍ୟର ଦର ଇନିସିଆଲି OP1 ଥିଲା, ଚାହିଦାର ପରିମାଣ ସେଇ ସମାନ OD ହିଁ ଥିଲା। ଦ୍ରବ୍ୟର ଦର ବୃଦ୍ଧି ପାଇ OP2ରେ ପହଞ୍ଚି ଯାଇଛି।
ଯାହାଦ୍ୱାରା ଚାହିଦାର ପରିମାଣ ମଧ୍ୟ ସେଇ ସମାନ ହିଁ ରହିଛି। ତାମାନେ କ'ଣ? ଦରରେ ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ଏଠାରେ କୌଣସି ପ୍ରକାର ପରିବର୍ତ୍ତନ ହେଉ ନାହିଁ। ଦରର ପରିବର୍ତ୍ତନର ପ୍ରଭାବ ଚାହିଦାର ପରିମାଣରେ କୌଣସି ପରିବର୍ତ୍ତନ ଆଣୁ ନାହିଁ। ଏହାକୁ ହିଁ କୁହାଯାଇଥାଏ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ତ ପିଲାମାନେ, ଏହାର ଉଦାହରଣ ହେଇପାରିବ ଲୁଣ, ମେଡ଼ିସିନ, ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ସବୁ ଏହି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ଉଦାହରଣ ଅଟେ। ଏଠାରେ ED is equal to 0 ହେଇଥାଏ, ଅର୍ଥାତ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ସମ୍ପୂର୍ଣ୍ଣ ରୂପେ ଶୂନ ହେଇଥାଏ। ଅର୍ଥାତ୍ ଦ୍ରବ୍ୟର ଦରରେ ହେଉଥିବା ପରିବର୍ତ୍ତନର ଚାହିଦାର ପରିମାଣ ଉପରେ କୌଣସି ପରିବର୍ତ୍ତନ ଆସେ ନାହିଁ। ତାପରେ ଦ୍ୱିତୀୟ ପ୍ରକାରର ଚାହିଦାର ସ୍ଥିତିସ୍ଥାପକତା ପିଲାମାନେ ହେଉଛି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଯଦି ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଚାହିଦାର ପରିମାଣରେ ଅପେକ୍ଷାକୃତ କମ୍ ପରିବର୍ତ୍ତନ ଆଣିଥାଏ, ତାହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କହିବା। ଅର୍ଥାତ୍ ଦ୍ରବ୍ୟର ଦରରେ ଅତ୍ୟଧିକ ପରିବର୍ତ୍ତନ ହେଲେ ଚାହିଦାର ପରିମାଣରେ ଯଦି ସାମାନ୍ୟତମ ପରିବର୍ତ୍ତନ ହେବ, ତାହାକୁ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯିବ। ଦର ଯଦି 50% ବୃଦ୍ଧି ପାଏ, ଚାହିଦାରେ ମାତ୍ର 20% କିମ୍ବା 30% ଯଦି ହ୍ରାସ ପାଇବ, ତାହା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦାର ଉଦାହରଣ ହୋଇପାରିବ। ଏଠାରେ ପିଲାମାନେ ଲକ୍ଷ୍ୟ ତମେ କରିପାରୁଥିବ, ଓ ଏକ୍ସ ଆକ୍ସିସ୍ ହେଉଛି ମୁଖ୍ୟତଃ ପରିମାଣ ଓ ୱାଇ ଆକ୍ସିସ୍ ହେଉଛି ଦ୍ରବ୍ୟର ଦର। ଯେତେବେଳେ ଦ୍ରବ୍ୟର ଦର OP1 ଥିଲା, ଚାହିଦାର ପରିମାଣ OQ1 ଥିଲା। ଦ୍ରବ୍ୟର ଦରରେ ବହୁତ ସାରା ପରିବର୍ତ୍ତନ ହେଇକି OP2ରେ ପହଞ୍ଚି ଯାଇଛି, କିନ୍ତୁ ଚାହିଦାର ପରିମାଣରେ ସାମାନ୍ୟତମ ପରିବର୍ତ୍ତନ ହେଇକି OQ2ରେ ପହଞ୍ଚି ଯାଇଛି। ଅର୍ଥାତ୍ ଦ୍ରବ୍ୟର ଦରରେ ପରିବର୍ତ୍ତନ ଅଧିକା ଅଟେ, କିନ୍ତୁ ଚାହିଦାର ପରିମାଣରେ ପରିବର୍ତ୍ତନ ସାମାନ୍ୟତମ ଅଟେ। ତେଣୁକରି ଏଠାରେ elasticity of demand is less than 1 ହେଇଥାଏ, ଅର୍ଥାତ୍ ଏକ ଠାରୁ କମ୍ ପରିବର୍ତ୍ତନ ହେଇଥାଏ। ଏହାର ଉଦାହରଣ ପିଲାମାନେ ଆମେ ନେଇପାରିବା ହସ୍ତଶିଳ୍ପ। ବର୍ତ୍ତମାନ ଆମେ ଯେଉଁ ସମାଜରେ ଅଛେ, ହସ୍ତଶିଳ୍ପର ଚାହିଦା ଦିନକୁ ଦିନ କମିବା ପାଇଁ ଲାଗିଛି। ପ୍ରତ୍ୟେକ ମନ୍ଦିର ପାଖରେ ତୁମେ ପିଲାମାନେ ଦେଖିବ ଏକ ହସ୍ତଶିଳ୍ପର ଦୋକାନ ଅଛି, ଯେଉଁଠି ବିଭିନ୍ନ ପ୍ରକାର ହସ୍ତରେ ପ୍ରସ୍ତୁତ ବସ୍ତ୍ର, ମୂର୍ତ୍ତି ସେମାନେ ବିକ୍ରି କରିଥାନ୍ତି। ଅଧିକା ଡିସକାଉଣ୍ଟ ଦେଲେ ମଧ୍ୟ ଲୋକମାନଙ୍କ ଚାହିଦାର ପରିମାଣ ବୃଦ୍ଧି ପାଏ ନାହିଁ। ତାପରେ ପିଲାମାନେ, ଥାର୍ଡ଼ ଆମର ଆସିବ ଚାହିଦାର ଏକକ ସ୍ଥିତିସ୍ଥାପକତା। ଚାହିଦାର ଏକକ ସ୍ଥିତିସ୍ଥାପକତା କାହାକୁ କୁହାଯାଏ? ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ତାହାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଦରରେ ଯଦି 20% ପରିବର୍ତ୍ତନ ହେବ, ଚାହିଦାର ପରିମାଣରେ ବି ସମାନ 20% ପରିବର୍ତ୍ତନ ସଂଘଟିତ ହେଲେ ତାହାକୁ ଚାହିଦାର ଏକକ ସ୍ଥିତିସ୍ଥାପକତା କୁହାଯାଏ। ଦର ଯଦି 20% ବୃଦ୍ଧି ପାଇବ, ଚାହିଦାର ପରିମାଣ ସମାନ 20% ହ୍ରାସ ପାଇଲେ ତାହାକୁ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏଠାରେ elasticity of demand is equal to 1 ହେଇଥାଏ, ଅର୍ଥାତ୍ ଦରରେ ଯେତିକି ପରିବର୍ତ୍ତନ ସଂଘଟିତ ହେବ, ଚାହିଦାର ପରିମାଣରେ ମଧ୍ୟ ସେତିକି ପରିବର୍ତ୍ତନ ସଂଘଟିତ ହେବ। ଏହା ସମ୍ପୂର୍ଣ୍ଣ ରୂପେ ଆମର ଦୈନନ୍ଦିନ ବ୍ୟବହାର୍ଯ୍ୟ କରୁଥିବା ସାମଗ୍ରୀ ଉପରେ ଲାଗୁ ହେଇଥାଏ। ଏଠାରେ ED is equal to 1 ହେଇଥାଏ। ତାପରେ ପିଲାମାନେ, ଆମେ ଆଗକୁ ଯିବା। ଆମର ଫୋର୍ଥ ସବଜେକ୍ଟ ମ୍ୟାଟର ହେଉଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ପିଲାମାନେ କ'ଣ? ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ହେଲେ ଯଦି ଚାହିଦାର ପରିମାଣରେ ବହୁତ ସାରା ପରିବର୍ତ୍ତନ ହୋଇଥାଏ, ପ୍ରଭୂତ ପରିବର୍ତ୍ତନ ଘଟେ, ତାହାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଅର୍ଥାତ୍ ଦରରେ ସାମାନ୍ୟତମ ପରିବର୍ତ୍ତନ ହେଲେ ଯଦି ଚାହିଦାର ପରିମାଣରେ ବହୁତ ସାରା ପରିବର୍ତ୍ତନ ହୁଏ, ତାହାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ଆମେ କହିପାରିବା। ଦର ଯଦି ସାମାନ୍ୟତମ 10% ହ୍ରାସ ପାଇବ, ଚାହିଦାର ପରିମାଣ ଯଦି 10% ଠାରୁ ଅଧିକା 20, 30, 40% ବୃଦ୍ଧି ପାଇବ, ତାହାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କୁହାଯାଏ, ଯାହା ଆମର ଡାଇଗ୍ରାମ ମାଧ୍ୟମରେ ରିପ୍ରେଜେଣ୍ଟ କରିଦିଆଯାଇଛି, ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନା କରିଦିଆଯାଇଛି। ଏଠାରେ ପିଲାମାନେ ତୁମେ ଲକ୍ଷ୍ୟ କରିପାରୁଥିବ, ଯେତେବେଳେ ଦ୍ରବ୍ୟର ଦର OP ଥିଲା, ଚାହିଦାର ପରିମାଣ OQ ଥିଲା। ଦର ସାମାନ୍ୟତମ ହ୍ରାସ ପାଇ OP1ରେ ପହଞ୍ଚିବା ଫଳରେ ଚାହିଦାର ପରିମାଣ ବହୁତ ପରିମାଣରେ ବୃଦ୍ଧି ପାଇ OQ1ରେ ପହଞ୍ଚି ଯାଇଛି।
ତ ଏଥିରେ ଆମେ ସବୁତକ ବିଳାସ ଦ୍ରବ୍ୟକୁ ଉଦାହରଣ ସ୍ୱରୂପ ଗ୍ରହଣ କରିପାରିବା। ବିଳାସ ଦ୍ରବ୍ୟ ମାନେ କ'ଣ? ସୁନା, ହୀରା, ଗହଣା ସବୁ ଲକ୍ଜରିୟସ୍ କମୋଡିଟି, ଯାହାର ଦରଦାମ ବଜାରରେ ବହୁତ ଅଧିକା ରହିଥାଏ, ଯାହାକୁ ଧନିକ ଗୋଷ୍ଠୀର ଲୋକମାନେ ଉପଭୋଗ କରିଥାନ୍ତି, ତାହାକୁ ଆମେ ଉଦାହରଣ ସ୍ୱରୂପ ଗ୍ରହଣ କରିପାରିବା। ଏଠାରେ ପିଲାମାନେ, ଦରରେ ଯଦି 10% ପରିବର୍ତ୍ତନ ହୁଏ, ଚାହିଦାର ପରିମାଣରେ ବହୁତ ସାରା ପରିବର୍ତ୍ତନ ହେଇଥାଏ। ଏଠାରେ elasticity of demand is greater than 1 କୁହାଯାଇଥାଏ, ଅର୍ଥାତ୍ ଏକ ଠାରୁ ଆହୁରି ଅଧିକା ତୁମର ପରିବର୍ତ୍ତନ ହୋଇଥାଏ ଚାହିଦାର ପରିମାଣରେ। ତ ଏଥିରେ ସବୁତକ ଲକ୍ଜରିୟସ୍ ବା ବିଳାସ ଦ୍ରବ୍ୟର ଆମେ ଉଦାହରଣ ନେଇପାରିବା। ସୁନାର ଦର ଯଦି ପିଲାମାନେ ମାତ୍ର 5% କମିବ, ଏହାର ଚାହିଦାର ପରିମାଣ ମୁଖ୍ୟତଃ 20ରୁ 25% ବୃଦ୍ଧି ପାଇଥାଏ। ସୁନାର ଦର ଯଦି ମାତ୍ର 5% ବୃଦ୍ଧି ପାଇବ, ଏହାର ଚାହିଦାର ପରିମାଣ 25ରୁ 30% ପର୍ଯ୍ୟନ୍ତ ହ୍ରାସ ମଧ୍ୟ ପାଇଥାଏ। ତ ଯେତିକି ବିଳାସ ଦ୍ରବ୍ୟ ଅଛି, ଆମେ ତାହାର ଉଦାହରଣ ଏଠାରେ ନେଇପାରିବା। ତାପରେ ନେକ୍ସଟ ପିଲାମାନେ ଆସୁଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ତ ପିଲାମାନେ, ଦ୍ରବ୍ୟର ଦରରେ ନଗଣ୍ୟ ପରିବର୍ତ୍ତନ ଯଦି ଚାହିଦା ପରିମାଣରେ ଅକଳନୀୟ ପରିବର୍ତ୍ତନ ଆଣିଥାଏ, ତେବେ ତାହାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯାଇଥାଏ। ଦ୍ରବ୍ୟର ଦରରେ ଯଦି ସାମାନ୍ୟତମ ପରିବର୍ତ୍ତନ ହେବ କିମ୍ବା ଆଦୌ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଚାହିଦାର ପରିମାଣରେ ଯଦି ବହୁତ ସାରା ପରିବର୍ତ୍ତନ ଦେଖାଦେବ, ତାହାକୁ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହା ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦେଖିବାକୁ ମିଳିଥାଏ, ଯେଉଁଠାରେ ଦର କନଷ୍ଟାଣ୍ଟ ରହିଥାଏ, ଦର ସ୍ଥିର ରହିଥାଏ କିମ୍ବା ଦରରେ ସାମାନ୍ୟତମ ପରିବର୍ତ୍ତନ ହେଇଥାଏ, କିନ୍ତୁ ଚାହିଦାର ପରିମାଣରେ ଆକଳନୀୟ ବା ବହୁତ ସାରା ପରିବର୍ତ୍ତନ ସଂଘଟିତ ଦେଖିବାକୁ ମିଳିଥାଏ। ଏଠାରେ ଚାହିଦାରେ କେତେ ପରିବର୍ତ୍ତନ ହେବ ତାହା କେହି ବି କହିପାରିବେ ନାହିଁ। ବେଳେବେଳେ ଚାହିଦା ବହୁତ କମ୍ ହୋଇଯାଇଥାଏ, ବେଳେବେଳେ ବହୁତ ଅଧିକା ହୋଇଯାଇଥାଏ। ଏହା ମୁଖ୍ୟତଃ ସ୍ୱଳ୍ପ କାଳରେ ବା ସର୍ଟ ରନ୍ରେ ପିଲାମାନେ ଦେଖିବାକୁ ମିଳିଥାଏ। ଏଠାରେ elasticity of demand is equal to ଆକଳନୀୟ ବା ଇନଫାଇନାଇଟ୍ ହେଇଥାଏ। ଯାହାକୁ ଆମେ ନିର୍ଦ୍ଧାରିତ କରିପାରିବା ନାହିଁ, ତାହାକୁ ଅନିର୍ଦ୍ଦିଷ୍ଟ କୁହାଯାଇଥାଏ। ତେଣୁକରି ଏଠାରେ elasticity of demand is equal to ଅନିର୍ଦ୍ଦିଷ୍ଟ ବା ଇନଫାଇନାଇଟ୍ ହେଇଥାଏ। ତ ପିଲାମାନେ, ମୁଖ୍ୟତଃ ଚାହିଦାର ସ୍ଥିତିସ୍ଥାପକତା ଏହି ପାଞ୍ଚ ପ୍ରକାରର ହିଁ ଦେଖିବାକୁ ମିଳିଥାଏ। ପ୍ରଥମଟି ଆସିଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ସେକେଣ୍ଡ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା, ଥାର୍ଡ଼ ଆସିବ ସମାନ ସ୍ଥିତିସ୍ଥାପକ ଚାହିଦା, ଫୋର୍ଥ ଆସିବ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ଏବଂ ଫିଫ୍ଥ ଆସିବ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଆଜି ଆମେ ପିଲାମାନେ ଚାହିଦାର ସ୍ଥିତିସ୍ଥାପକତାକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଦେଇଛେ। ଯଦି ତମେମାନେ ଏହାକୁ ବୁଝିପାରିନାହଁ, ଆଉ ଥରେ କିମ୍ବା ଦୁଇଥର ଏ ଭିଡ଼ିଓଟିକୁ ଭଲସେ ଦେଖ। ନୋଟ୍ସ ଯାହା ବି ଲେଖା ହେଇଛି ଆମ ଭିଡ଼ିଓରେ, ତାକୁ ନିଜର ଖାତାରେ ଟିପି ଦିଅ ଏବଂ ତାକୁ ଘରେ ଯାଇକି ଦୁଇରୁ ତିନି ଥର ପଢ଼। ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ଏହି ସବଜେକ୍ଟରେ ତମେ 7.5ରୁ 7.5 ମାର୍କସ୍, ଅର୍ଥାତ୍ ଫୁଲ୍ ମାର୍କସ୍ ତମେ ସେକ୍ୟୁର କରିପାରିବ। ଯଦି ପିଲାମାନେ ଏବେ ପର୍ଯ୍ୟନ୍ତ ତମେମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, କାଇଣ୍ଡଲି ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯଦି ଭଲ ଲାଗିଥିବ ତାହେଲେ ହିଁ ଲାଇକ୍ କରିବ, ଯଦି ଲାଭବାନ ତମେ ହେଇଥିବ ତାହେଲେ ହିଁ ଲାଇକ୍ କରିବ। ଏହା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପିଲାମାନେ କରିଦିଅ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମର +2 ଏବଂ +3 ଆର୍ଟ୍ସର ଏମିତି ବହୁତ ସାରା ଟପିକ୍ସ ଆଗକୁ ଆମର ଆସିବା ପାଇଁ ଯାଉଛି। ତୁମେ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ବି ପ୍ରିପାରେସନ୍ କରୁଛ, ବହୁତ ସାରା ଭିଡ଼ିଓସ୍ ଆଗକୁ ତୁମ ପାଇଁ ଆସିବା ପାଇଁ ଯାଉଛି, ଯେଉଁଟା ତୁମେ ପାଇପାରିବ। ଯେଉଁଠି ବି ରୁହ, ଯେକୌଣସି ସହରରେ ରୁହ କିମ୍ବା ଗ୍ରାମାଞ୍ଚଳରେ ରୁହ, ସବୁ ପ୍ରକାର ଭିଡ଼ିଓ ଆଗାମୀ ଏହି ଚ୍ୟାନେଲରେ ଆସିବା ପାଇଁ ଯାଉଛି। ତ ପିଲାମାନେ, thank you so much. Jay Jagannath.